ମାନେ ଗାଁରେ ଫିଷ୍ଟ ହେଲେ ଭାଇ ଆଣିଛନ୍ତି ଖାସି ମୁଣ୍ଡ, ସେଥିପାଇଁ ଆମର ଆଜି ସମସ୍ତେ ଯିବା, ସମସ୍ତେ ବାହାରି ପଡ଼ିଛୁ ଖାସି ମୁଣ୍ଡ ଖାଇବା ପାଇଁ ଗାଁକୁ। ତ ଏପଟେ ହେଇଗଲାଣି ଖାସି ମୁଣ୍ଡ ରେଡ଼ି। ଆଉ ଆଳୁ, ଯେହେତୁ ଆଳୁଟା ବେଶୀ ସିଝି ଯାଇଥିଲା, ସେଥିପାଇଁ ବାହାରକୁ କଢ଼ା ହେଇଛି। ଆଉ ଏପଟେ ଆମ ଚୁନୁ ଖାଇକି ଗଲାଣି, କିନ୍ତୁ ସନୁକା କେହି ଖାଇ
ଏ ଭଗବାନ, ଦେଖ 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 ଦେଖ, ପାୟଲ କେମିତି ଟାଣୁଛୁ। ଦେଖ ଦେଖ ଦେଖ, ମୁଣ୍ଡକୁ ଟାଣି ପକେଇଲା, ମୁଣ୍ଡକୁ ଟାଣି ପକେଇଲା, ଖାସି ମୁଣ୍ଡକୁ ଟାଣି ପକେଇଲା।
ହଉ ଯା। ହଁ, ଲିସି ଆମ ସାଙ୍ଗରେ ପଳେଇବ। ନେଇଯିବୁ ନା ତୁ ଆକୁ ନେଇପାରିବୁ ତିନି ଜଣଙ୍କୁ? କିସ ହଉଛି ଏବେ ଗାଁକୁ ଯିବା ନା କି? ହଁ, କିସ ଏବେ ଆଜି ଗାଁର କିସ ଆଜି? ଜଲ୍ଦିଆ ପଳେଇମି। ହଁ, ମୋ ସାଙ୍ଗରେ ଇଚ୍ଛା ହଉଥିଲା, ଆଉ ଆଗୁଆ ପଳଉଛୁ କେନ୍ତା ନାଇଁ? ଆମେ ପଳେଇବା ନାଇଁ। ସମସ୍ତେ ବିଦା ହେଇଗଲେ, ଆମ ଲିସି ମୁକି ରହିଗଲେ। ଚାଲ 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 ଚାଲ, ଆଉ ଲିସିକି ଛାଡ଼ା ଯିବନି। ଏଇନା ଲିସି ରହିଲା ଜେଲ୍ ଭିତରେ। ହଁ। ତ ବଡ଼ ଭଉଣୀ କଥା ଆପଣମାନେ ଜାଣିଥିଲେ ଯେ ସେମାନେ ଆସିଥିଲେ ଆଉ ପଳେଇଲେ। ଆଉ ସେମାନେ ପଳେଇଗଲା ପରେ ଆମେ ବି ବାହାରି ପଡ଼ିଛୁ ଟିକେ ଗାଁକୁ। ଆଉ ଲିଟି ବି ଏପଟେ ବାହାରି ପଡ଼ିଛି, ଆମ ସିପି, ଆମେ ସମସ୍ତେ ବାହାରି ପଡ଼ିଛୁ, କାହିଁକିନା ଗାଁରେ ଟିକେ ଆଜି ଫିଷ୍ଟ ଭଳିଆ ଟିକେ ହେବ ରାତିରେ। ତ ଚାଲନ୍ତୁ ଯିବା ଏବେ ଗାଁକୁ। ସମସ୍ତେ ପୁରା ସମସ୍ତେ ରେଡ଼ି ହେଇଯାଇଛୁ। ମାନେ ଫିଷ୍ଟ ହବ, ମାନେ ଆଜି ଗାଁ, ମାନେ ଗାଁରେ ଫିଷ୍ଟ ହବ। ଭାଇ ଆଣିଛନ୍ତି ଖାସି ମୁଣ୍ଡ, ସେଥିପାଇଁ ଆମର ଆଜି ସମସ୍ତେ ଯିବା, ସମସ୍ତେ ବାହାରି ପଡ଼ିଛୁ ଖାସି ମୁଣ୍ଡ ଖାଇବା ପାଇଁ ଗାଁକୁ। ମାନେ ଏଇଠୁ ଗାଁଟା ପାଖର, ଖାଲି ଯିବା, ଖାଲି ପୁଲଟା ପାରିବା ପାଖରେ କଥା ନୁହେଁ କି? ଚାଲନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ହେଇ ଖାସି ମୁଣ୍ଡ ଖାଇବା ପାଇଁ ପାୟଲ ପହଞ୍ଚିଗଲା ଘର। ହଁ, ଖାସି ମୁଣ୍ଡ ଜାଣିଛ ନା ଭାଉଜ? ଖାସି ମୁଣ୍ଡ ଖାଇବା ପାଇଁ ଘର ପହଞ୍ଚିଗଲା, ମାନେ ମାର୍କେଟ ଛାଡ଼ିକି ଘର ପହଞ୍ଚିଗଲା ଆସିକି ପାୟଲ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏ ଆମ ଚୁନୁ କେତେ ଦେଖ ହଉଛି। କାକା ନା କାକା ଆଇଲା ନା?
ମୋବାଇଲ କାକା କତି କାକା।
ହଁ ନା, ମାରିଦେବୁ।
ସମସ୍ତେ ମାରିଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ଆସିଲା ବେଳକୁ ଆମ ଛୁଆମାନେ କେତେ ଖୁସି ହେଇଯାଉଛନ୍ତି। ହେଁ, ଏ ଟିକେ ବାଇ ବାଇ କରିଦେ ନା, ବାଇ ବାଇ କରିଦେ ଦିଦି ତ। ଆଉ ଏପଟେ ଦେଖନ୍ତୁ ସିପି, ଏପଟେ ଦେଖନ୍ତୁ ସିପି ଆଉ ଲିଟି ଆସିକି ବାଇକ୍ରେ ଆସିଥିଲେ, ଆଗୁଆ ପହଞ୍ଚି ଯାଇଛନ୍ତି। କିଛି ହେଲା ହସୁଛୁ କାହିଁକି? ଆରେ ଲିଟି, ଗାଡ଼ି ଠିକ୍ ଚଲେଇଲା ନା ବ୍ୟାଟେରୀ କାଟି ପକେଇଲା? ଚାଲିଲା ତ। ଦେଖନ୍ତୁ, ଆମେ ଆସିଲା ବେଳକୁ ଭାଉଜ ଆସିକି ପୁରା ଆମ ପାଖରେ ହାଜର।
ମୁଁ ସେ ଠିଆ ହେଇକି ଥରେ ଫଗଲି, ମୁଁ ଟିକେ ଆଇଲେ କହିଲେ ମା କହିଲେ, ମୁଁ କାହିଁ ସେ ଗଲା କୁଆଡ଼େ?
ଛେନା ମୁଢ଼ି ନେଇକି ଆଇଛ ନା?
ହଁ, ଅଛି, ଗୋଟେ ରଖିଛି।
ରଖିଛ ନା?
ପିସ୍ ରଖିଛି।
ବଡ଼ ରଖିଛି।
ଗୋଟେ କିଲିକିଆ ଗୋଟେ।
କିଲିକିଆ, କାହିଁକି ନା ଛେନା ମୁଢ଼ିକି ମୋର ବହୁତ ପସନ୍ଦ ଆଉ ଭାଉଜଙ୍କର ବି ପସନ୍ଦ, ସେଥିପାଇଁ ଭାଉଜଙ୍କୁ କହିଲି ଛେନା ମୁଢ଼ିକି ନେଇକି ଆ।
ମୁଢ଼ିକିଟା ବେଶୀ ବେଶୀ ମାନେ କୋଉଠି ମିଳେ କୁହନା?
କୋଉଠି?
ମାନେ ସବୁଆଡେ ମିଳେ, କିନ୍ତୁ ଆଙ୍କ ବାପ ଘର ଟିକେ ଛେନା ମୁଢ଼ିକିଟା ବେଶୀ ଦିଅନ୍ତି, ସେଥିପାଇଁ ତାଙ୍କୁ ତମେ ଛେନା ମୁଢ଼ିକି ମାଗ, କାଇଁ ଆଉ କାହାକୁ ମାଗନି?
ତମେ ତମ ବାପ ଘରୁ ଯେତେବେଳେ ଯିବ, କହିବ ତମ ସାନ ଜୋଇଁ ପାଇଁ କିଲେ ନେଇଯିବ।
ଚିନି ମିଠା ଆସେ ନା, ସେଇଥିପାଇଁ ଖାଲି।
କହିବ ତମ ସାନ ଜୋଇଁ ପାଇଁ କିଲେ ଦେଇଦେବେ।
ସାନ ଜୋଇଁ, ଓହୋ।
ସାନ ଜୋଇଁ।
ହେ ନା ଜୋଇଁ।
ଜୁଇଁ ଜୁଇଁ।
ଯାଅ, ଖାସି ମୁଣ୍ଡ କରିବ, ଯାଅ। ଖାସି ମୁଣ୍ଡ ଖାଇବି ନା ମୋ ମୁଣ୍ଡ ଖାଇବି?
ତମେ ତ ରାନ୍ଧିବ ନା।
ମୁଁ ଯାଇ ମିଟିଂଟା ଆଗେ। ଏପଟେ ହଉଛି ଚୁଲିର ରୁଟି ହଉଛୁ, କାହିଁକିନା ଚୁଲି ରୁଟିଟା ଆମର ବେଶୀ ଟିକେ ଟେଷ୍ଟ ଆଉ।
ଡ୍ୟାନ୍ସ ଦେଖିବା, ଶୁଣିବା ଦେଖ।
ହୁଁ, ତମର ଚାଲୁନ ଦେଖିବ, ଡ୍ୟାନ୍ସ ଦେଖିଆ। ତମେ ତ କାଲି ସନୁ ଡାନ୍ସ ଦେଖତେ ଯାଇଥିଲ କି? ମତେ ହଁ କି ନା କୁହ।
ବାସ୍, ସେ କଥା।
ଯାଇଥିଲ କି?
ସେଇ କଥା ପଚାର।
ମୁଁ
ଯାଇଥିଲ କି?
ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ଦେହ ଭଲ ନାହିଁ, ତାସ ଖେଳି ଯାଇପାରୁଛ?
ଥଣ୍ଡାରେ କାରକ ପଳେଇ ଯାଇଥିଲ।
ହଁ, ଖାଲି ଖାଲି ଫୁଟାଣି, ଖାଲି ଉପର ମନିଆ ଫୁଟାଣି। ଯାଅ।
ଯାଇକି ବସଛନ୍ତି ସେଠି, ବିଜୟ ସାର୍ ସେଠି ବସଛନ୍ତି।
କେଇଟିଲ କେଇଟିଲ?
ଆଉ ଯୋଉ ବିଜୟ ସାର୍ ନୁହେଁ ନା, ବିଜୟ ସାର୍।
ସଞ୍ଜୟ, ସଞ୍ଜୟ ସାର୍ ନୁହେଁ, ସଞ୍ଜୟ।
ସଞ୍ଜୟ, ସଞ୍ଜୟ ବାବା ହାଇ କହ, ସେଇଠି ବସିଛି, ସେଇଠି ହଁ।
ହାଇ କହ। ହଉ ହଉ, ଠିକ ଅଛି, ଠିକ ଅଛି।
ସିଏ କେନ ତ ଯାଇତେ ପାରୁନି, ଆଉ ଖାଲି ପଠେଇଛି ଜବରଦସ୍ତି କରିକି, ଯା ଯା, ଗାଡ଼ି ଯାଉଛୁ ଯା।
ବଡ ଅଙ୍କଲ।
ଏପଟେ ରୁଟି ହେଇଗଲାଣି, ଆଉ ସେପଟେ ହଉଛୁ ଖାସି ମୁଣ୍ଡ ତରକାରୀ ହଉଛୁ। ତ ଦେଖିବା ଚାଲନ୍ତୁ ରୋଷେଇ ଘର ଭିତରେ କିଏ ରୋଷେଇ କରୁଛୁ।
କେନେ ଆକୁ କେନେ କରିବେ ଲୋ?
ଏଇ ଆନା ଖୁଚୁଡ଼ି ମୁଣ୍ଡ ଦେଖୁଛୁ ନା ଏଟା? पैसे पैसे करती जो पैसे पे मरती है।
ଅଙ୍କଲ, ତରକାରୀ କେତେ ବାଟକୁ ଗଲା?
ସୁନ୍ଦର ବାସ୍ନା। ଆମ ଘରେ ମଟନ ତରକାରୀଟା ବାବୁଙ୍କ ଠାରୁ ଭଲ କେହି ରାନ୍ଧି ପାରନ୍ତିନି। ବାବୁଙ୍କର ହେଇଗଲାଣି, ଏନା ଖାଲି ଖାଇବ। ମୁଁ ଆସିଛି ବୋଲି ମଟନ ତରକାରୀଟା କରିଛ ନା ଆଜି ମୋ ପାଇଁ? ତାହେଲେ ମୋତେ କେତେ ଭଲ ପାଅ କୁହ? ହାଁ?
ହଁ, ଭଲ ପା।
କେତେ ଭଲ ପାଅ?
ତତେ ସବୁ ଛୁଆକୁ ମୋର
କୁହନି, ଖଣ୍ଡିଆ କରନି, ଗୋଟା ଗୋଟା ଗିଳିବା।
ଦେଖନ୍ତୁ, ଏପଟେ ହେଇଗଲାଣି ଖାସି ମୁଣ୍ଡ ରେଡ଼ି। ଆଉ ଆଳୁ, ଯେହେତୁ ଆଳୁଟା ବେଶୀ ସିଝି ଯାଇଥିଲା, ସେଥିପାଇଁ ବାହାରକୁ କଢ଼ା ହେଇଛି। ଆଉ ଏପଟେ ଆମ ଚୁନୁ ଖାଇକି ଗଲାଣି, କିନ୍ତୁ ସନୁକା କେହି ଖାଇନାହାନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଆମ ଭାଇ ରାନ୍ଧିଛନ୍ତି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଆଉ ଘରକୁ ପହଞ୍ଚିଗଲା ପରେ ଏପଟେ ଗୋଟେ ଅଲଗା ଅଲଗା ଫିଲ୍ ହୁଏ। ଏଇଟା ତ ଆମ ରୋଷେଇ ଘର, ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଦେଖୁଥିଲେ। ଏଇ ରୋଷେଇ ଘରେ ପ୍ରତ୍ୟେକ ଦିନ ମୁଁ ବ୍ଲଗ୍ କରୁଥିଲି, ପ୍ରତ୍ୟେକ ଦିନ ରୋଷେଇ ହେଉଥିଲା। ଏଇ ଘର, ଏଇ ଜାଗାରେ ଆମେ ବସିକି ଖାଉଥିଲୁ, କାଟୁଥିଲୁ, ବାଟୁଥିଲୁ। କିନ୍ତୁ ଏବେ ମାନେ ଦିନକୁ ଦିନକୁ ସବୁ ଚେଞ୍ଜ ହେଇଯାଉଛି। ମଣିଷ ଯେମିତି ଚେଞ୍ଜ ହେଉଛି, ମଣିଷର ବ୍ୟବହାର, ଆଚାର ସବୁ କିଛି ଚେଞ୍ଜ ହେଇଯାଉଛି। ଆଉ ସେମିତି ମୁଁ ସେଠି ରହିଲେ ବହୁତ ମନେ ପଡ଼େ, କିନ୍ତୁ କ'ଣ କରିବା, ଯେତେବେଳେ ଯେ ପରିସ୍ଥିତି, ମାନେ ଯେ ଦେଶ ଯାଇ ସେ ଫଳ ଖାଇ, ଯେତେବେଳେ ଯେଉଁ ସମୟ ଆସିବ ସେଇ ସମୟକୁ ଆମେ ମୁକାବିଲା କରିବା, ଫେସ୍ କରିକି ଯିବା ଆଗକୁ। ତ ଯାହା ବି ହଉ, ଏଇ ରୋଷେଇ ଘରଟାରେ ମୁଁ କେତେ ସବୁଦିନ ରାନ୍ଧୁଥିଲି, ଆପଣମାନଙ୍କ ପାଖରେ ସେୟାର କରୁଥିଲି। ଆପଣମାନଙ୍କର ବି ମନେ ପଡ଼ୁଥିବ, ମୋର ବି ମନେ ପଡ଼ୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଖାଇବା। ଆଉ ସମସ୍ତେ ରେଡ଼ି ହେଇକି ଅଛନ୍ତି ପୁରା ଖାସି ମୁଣ୍ଡ ଖାଇବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ଏପଟେ ଖାଇବା ପାଇଁ ବସି ପଡ଼ିଲେ ଆମର ଖାସି ମୁଣ୍ଡ ଖାଇବା ପାଇଁ ଲିଟି ଆଉ ସିପି ବସି ପଡ଼ିଲେ ପୁରା। ୟେସ୍, ଭଲ ଲାଗୁଛୁ ଟେଷ୍ଟ?
ଟିକେ ପୁଡ଼ି ଯାଇଛି, ପିତା ଲାଗୁଛି।
ହଁ ନା, ଆଉ ବଢ଼ିଆ ଲାଗୁଥିବ ରୁଟି ସହିତ ଖାସି ମୁଣ୍ଡ ଖାଇବା ପାଇଁ ଯେ ଟେଷ୍ଟ। ତ ରୁଟି ରହିଯାଇଥିଲା କି? କିଏ କେତେ ଶୀଘ୍ର ଦେଖିବା ଖାଇପାରିବ, କମ୍ପିଟିସନ୍ କରିବା ଖାଇବାର। ପାରିବ ନା? କାହିଁକିନା ମୁଣ୍ଡଟା ନା ଖାଲି ହାଡ଼ ଫାଡ଼ ଟିକେ ବାହାରିବ। ଏ ଟାଣୁଛି ଦେଖୁଛୁ ନା? ଖାଇଯା, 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 ଖାଇଯା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖାସି ମୁଣ୍ଡ ଖାଉଛି ପାୟଲ। ଦେଖିଲୁ ମୁହଁଟା ଦେଖି।
ଖାଲି କଣ୍ଟା।
ଖାସି ମୁଣ୍ଡ ଖାଇବା ପାଇଁ ମାନେ ଗାଁକୁ ପଳେଇ ଆସିଛି, ଦେଖିପାରୁଛନ୍ତି ନା? ମାନେ ସେଠି ଘର ଆମର ରହିଛି, ଦୁଆର ରହିଛି, ଖାସି ମୁଣ୍ଡ ପାଇଁ ଗାଁକୁ ପଳେଇ ଆସିଛି। ଏପଟେ ଦେଖନ୍ତୁ, ମା ଖାଉଛି, ଏପଟେ ମୋ ପାଇଁ ବି ରେଡ଼ି ହେଇଛି।
ଖାସି ମୁଣ୍ଡ ଖାଇବା ନାକି ନା?
ଦେଖନ୍ତୁ, ମାନେ ତାଟିଆ ସଫା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ନା କହିଲେ ଆପଣମାନେ ଖରାପ ଭାବିବେ।
ଭଲ ଲାଗୁଛି।
ମୁଣ୍ଡ କଥା କୁହନି।
ସବୁ ଶୁଗା ହଉଛି, ଖାସି ମୁଣ୍ଡ ନେ ମଣିଷ ମୁଣ୍ଡ।
ମୁଁ ଯେତିକି ଇଚ୍ଛା ନାହିଁ, ତାଙ୍କର ବେଶୀ ଇଚ୍ଛା।
ହଁ, ଏ ସେ ରଙ୍ଗବାଜି କଥା କହନି। କହିଲା ମୁଁ ଯେତିକି ଇଚ୍ଛା ନାହିଁ, ତାଙ୍କର ଯେତିକି ଇଚ୍ଛା।
ମୁଁ ଖାଉଛି ନା।
ନା, ଶୁଙ୍ଗୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା ବି ଏପଟେ ଖୁସି ହେଇକି ଧୋଇକି ତାର ଖାଉଛି।
ପାଣିର ବୋତଲ ଦେଇକି।
ଚୁବାଇ ପାରୁନାହାନ୍ତି ତ।
ତୁ
ଖାଉନା, ଦେଖିବା ଟେଷ୍ଟ ହେଇଛି।
ଟେଷ୍ଟ ତ ଭଲ ହେଇଥିବ।
କଷା।
ତୁ ଲକ୍ଷ୍ମୀ ଶାଢ଼ୀ ଯିଏ ରାନ୍ଧିଥିବୁ, ଖରାପ ହେଇଯିବ।
ଏ ହେ, ମୁଁ ହିଁ ରାନ୍ଧିଛି, ଖାଇକି ଥରେ ଦେଖ।
ହୁଁ, ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା, ରାତି ହେଇଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓରେ ଗୋଟେ ଦେଖାହେବ। ଓକେ, ଟାଣି ପକଉଛୁ ପରକା, ଦେଖୁଛୁ ନା? ହେ ଭଗବାନ!
ନା।
ଏ ଭଗବାନ, ଦେଖ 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 ଦେଖ, ପାୟଲ କେମିତି ଟାଣୁଛୁ। ଦେଖ ଦେଖ ଦେଖ, ମୁଣ୍ଡକୁ ଟାଣି ପକେଇଲା, ମୁଣ୍ଡକୁ ଟାଣି ପକେଇଲା, ଖାସି ମୁଣ୍ଡକୁ ଟାଣି ପକେଇଲା।
ରଖ।